ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ମୌସୁମୀ ବାୟୁ ଖେଳୁଛି ଲୁଚୁକାଳି ଖେଳ। ବିଭିନ୍ନ ଅଞ୍ଚଳରେ ଶୁଖିଲା ପଡ଼ିଛି ପାଣିପାଗର ସ୍ଥିତି, ବଢ଼ୁଛି ଖରା ଏବଂ ଗୁଳୁଗୁଳି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ମଡେଲମାନଙ୍କର ଆକଳନ ଜାରି କରିବା ପରେ ଏବେ ୱିଣ୍ଡୋରେ ନଜର ରହିଛି କେଉଁ କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ହେଲେ ତାର ପୂର୍ବରୁ ସାଟେଲାଇଟ୍ ଇମେଜରେ ଦେଖିବା ପାଣିପାଗର ମିଜାଜ କେମିତି ରହିଛି। ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ଶୁଖିଲା ପଡ଼ିଛି ବର୍ଷାର ସ୍ଥିତି, ବର୍ଷା ହେଉନାହିଁ। କିନ୍ତୁ ପୂର୍ବତଟ ଏବଂ ଉତ୍ତର ପୂର୍ବ ଭାଗରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଞ୍ଚଳିକ ପାଣିପାଗର ସୂଚନା ମିଳିବା ଅନୁଯାୟୀ ଆପଣ ଦେଖିପାରୁଥିବେ, ପ୍ରାୟ 2-3 ଡିଗ୍ରୀ ତାପମାତ୍ରା ବଢ଼ିବ ଓଡ଼ିଶାର ଅନେକ ସ୍ଥାନରେ ପ୍ରାୟ 3 ଦିନ ମଧ୍ୟରେ। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ମୌସୁମୀ ଖେଳୁଛି ଲୁଚକାଳି ଖେଳ, ବର୍ତ୍ତମାନ ମୌସୁମୀ ଆଗକୁ ବଢ଼ିପାରୁନାହିଁ। ତା ସହିତ ପଶ୍ଚିମା ବାୟୁ ମଧ୍ୟ ଆସୁଛି, ସେଥିପାଇଁ ଗରମ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ଗରମ ପାଇଁ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ମୁଖ୍ୟତଃ ପ୍ରବଳ ମାତ୍ରାରେ ଖରା ହେବ, ଗୁଳୁଗୁଳି ରହିବ। କିନ୍ତୁ ଆଜି କେତେକ ଅଞ୍ଚଳରେ ମେଘୁପାଗ ଦେଖିବାକୁ ମିଳିଥିଲା। ଏହାର ମୁଖ୍ୟ କାରଣ ଓଡ଼ିଶାର ଉପରି ଭାଗରେ ଗୋଟିଏ ଛୋଟ ଘୂର୍ଣ୍ଣିବଳୟ ରହିଛି। କିନ୍ତୁ ଏହି ଘୂର୍ଣ୍ଣିବଳୟ କେବଳ ଥଣ୍ଡରଷ୍ଟର୍ମ, ଦର୍ଶକ ବନ୍ଧୁ, ମାନେ କାଳବୈଶାଖୀ ଭଳି ସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାରେ କାଳବୈଶାଖୀ ହୋଇପାରେ। କିନ୍ତୁ ଏଇ ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି, ହଳଦିଆ ରଙ୍ଗର ଗ୍ରାଫ ଦିଆଯାଇଛି, ସାରା ରାଜ୍ୟରେ ଆଶଙ୍କା କରାଯାଉଛି କି କାଳବୈଶାଖୀ ଭଳି ସ୍ଥିତି ଦେଖିବାକୁ ମିଳିପାରେ, ମାନେ ଝଡ଼ ତୋଫାନ ବର୍ଷା ହେବ। ମାଲକାନଗିରିରୁ ନେଇକି କୋରାପୁଟ, କୋରାପୁଟରୁ ନେଇକି ଜଗତସିଂହପୁର ସବୁଠି ବର୍ଷା ପବନ ଦେଖିବାକୁ ମିଳିପାରେ, କିନ୍ତୁ ସ୍ଥାନ ବିଶେଷରେ ହେବ। ଦର୍ଶକ ବନ୍ଧୁ, ଧରନ୍ତୁ ଆପଣଙ୍କ ଜିଲ୍ଲା ହେଇଥିବ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧାର ସ୍ଥାନ ସ୍ଥାନ ହେବ, ସବୁ ଅଞ୍ଚଳରେ ବା ବିକ୍ଷିପ୍ତ ଅଞ୍ଚଳରେ ହେବ, ଏମିତି ଲାର୍ଜ ଏରିଆରେ ହେବାର ଆଶଙ୍କା ନାହିଁ। ଏବେ ଦେଖିବା ବାୟୁର ଚଳନକୁ ନେଇକି କ'ଣ ରହିଛି ପାଣିପାଗ ସ୍ଥିତି। ମୌସୁମୀ ଯେତେବେଳେ ଲୁଚୁକାଳି ଖେଳ ଖେଳୁଛି ବା ମୌସୁମୀ ବିରାମ ନେଇଛି, ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ଭାଗରେ ବର୍ଷାର ସ୍ଥିତି ବହୁମାତ୍ରାରେ କମିଯାଇଛି, ଖାସ କରିକି ଉତ୍ତର ପଶ୍ଚିମ ଭାଗରେ। ଦର୍ଶକ ବନ୍ଧୁ, ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ ରହୁଛି। କିନ୍ତୁ 8, 9, 10 ଏହି ତାରିଖ ମାନଙ୍କରେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବହୁତ ମାତ୍ରାରେ ପ୍ରାୟ 45 ଡିଗ୍ରୀ ପାଖାପାଖି ରହିବ। ଏହା ସହିତ ଉତ୍ତର ଭାରତ, ତାହା ସହିତ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ମଧ୍ୟ ତାପମାତ୍ରା ଅଧିକ ରହିବ। କିନ୍ତୁ ଭଲ ଖବର ହେଉଛି, ଓଡ଼ିଶାରେ ଅଧିକ ତାପମାତ୍ରା ହେବାର ଆଶଙ୍କା ନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ରହୁଛି, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବ। ଯେହେତୁ ରାଜସ୍ଥାନରେ ପ୍ରବଳ ଗରମ ରହିବ, ଉପରୁ ଆସିବ ଶୁଷ୍କ ବାୟୁ, ଯାହା ପାଇଁକି ଓଡ଼ିଶାରେ ବର୍ଷାର ପରିମାଣ କେବଳ ଥଣ୍ଡରଷ୍ଟର୍ମ ବା ଲାଇଟିଂ ଏରିଆରେ ହେବ, ମାନେ ଯେଉଁ ବର୍ଷା ଘଡ଼ଘଡ଼ି ସହିତ ବର୍ଷା ହେବ, ସେହି ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ରହିପାରେ। କିନ୍ତୁ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ସାମାନ୍ୟ ଶୁଖିଲା ଦେଖିବାକୁ ମିଳିପାରେ। କିନ୍ତୁ ଯେଉଁ ପୂର୍ବ ତଟ ରହୁଛି, ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାହା ସହିତ ଛତିଶଗଡ଼ର କିଛି ଭାଗରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ଯେମିତି ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଭାଗରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଯାହା ରହୁଛି ପାଣିପାଗର ସ୍ଥିତି ବା ମଡେଲମାନଙ୍କର ଆକଳନ, ଆପଣ ଦେଖନ୍ତୁ, ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯିବ, ମାନେ 11 ତାରିଖ ପରେ, ଯାହା ପାଇଁକି 12 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନ ନେଲେ ମଧ୍ୟ ପ୍ରବଳ ବର୍ଷା ରହିପାରେ। କିନ୍ତୁ କିଛି ମଡେଲ କହୁଛନ୍ତି ଲଘୁଚାପ ରୂପ ନେଇପାରେ, କିନ୍ତୁ ଆଗାମୀ ଦିନ ଜଣାପଡ଼ିବ ଲଘୁଚାପ ରୂପ ନେବ କି ନାହିଁ। କିନ୍ତୁ ୱିଣ୍ଡୋରେ ନଜର ରହିବ ଆଗାମୀ ଦିନର ପାଣିପାଗ ଖବର ପାଇଁ। ଏବେ ଦେଖିବା ମୌସୁମୀର ଗ୍ରାଫ। ଦର୍ଶକ ବନ୍ଧୁ, ଯେତେବେଳେ ମୌସୁମୀ ବାୟୁ କେରଳ ଛୁଇଁଥିଲା, ଆଶା ଥିଲା ବହୁତ ମାତ୍ରାରେ ଭଲ ହେବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 22 ମେରୁ 27 ମେ ମଧ୍ୟରେ ମୌସୁମୀର ଅଗ୍ରଗତି ବହୁ ମାତ୍ରାରେ ଅଧିକ ରହିଥିଲା। କିନ୍ତୁ 27 ମେରୁ ପ୍ରାୟ ଜୁନ୍ 4 ତାରିଖ ମଧ୍ୟରେ ଯଦି ଦେଖିବା, ବର୍ତ୍ତମାନ ବହୁ ମାତ୍ରାରେ ତଳକୁ ଖସିଛି ଗ୍ରାଫ, ଯାହା ପାଇଁକି ମୌସୁମୀ ବିରାମ ନେଇଛି। କିନ୍ତୁ ବର୍ତ୍ତମାନର ଯାହା ଗ୍ଲୋବାଲ ଅପଡେଟ୍ ମାଧ୍ୟମରେ ଜଣାପଡ଼ୁଛି, ମୌସୁମୀ ବାୟୁ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଉପରକୁ ଉଠିବ ମୌସୁମୀ ବାୟୁ, ଯାହା ପାଇଁକି ଯାହା ଜଣାପଡ଼ୁଛି ପ୍ରାୟ 11 ଜୁନରୁ, ଦର୍ଶକ ବନ୍ଧୁ, 11 ଜୁନରୁ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ।
ଆପଣ ଏହି ଦୃଶ୍ୟକୁ ଦେଖନ୍ତୁ, ପ୍ରାୟ 10 ଦିନ ମଧ୍ୟରେ ମୌସୁମୀ ବାୟୁ କେମିତି ଆଗକୁ ଉଠିବ। କାରଣ ଯେତେବେଳେ ମୌସୁମୀ ବାୟୁକୁ ଆଗକୁ ଉଠିବା ପାଇଁ ସହାୟକ ହେବ କିଏ ନା ଲଘୁଚାପ। ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ଦେଶର ବିଭିନ୍ନ ଭାଗରେ ବଢ଼ିବ ବର୍ଷା। ଆଗାମୀ 2 ଦିନ ମଧ୍ୟରେ ତାମିଲନାଡ଼ୁ, ତାହା ସହିତ କର୍ଣ୍ଣାଟକରେ କେତେକ ଅଞ୍ଚଳରେ ବର୍ଷା ବଢ଼ିବ। ଆଗାମୀ 4 ଦିନ ମଧ୍ୟରେ ଦେଶର ବିଭିନ୍ନ ଭାଗ, ଉତ୍ତର ପୂର୍ବାଞ୍ଚଳ ଗୁଡ଼ିକରେ ତ ବର୍ଷା ଜାରି ରହିବ, କାରଣ ପାହାଡ଼ିଆ ଅଞ୍ଚଳ ରହୁଛି, ପ୍ରବଳ ବର୍ଷା ଜାରି ରହିବ। ଓଡ଼ିଶାରେ ଧୀରେ ଧୀରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଏହା ସହିତ କର୍ଣ୍ଣାଟକ, ତାହା ସହିତ ପଶ୍ଚିମ ଘାଟରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେପରି 5 ଦିନ ମଧ୍ୟରେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିଯିବ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି, ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ଧୀରେ ଧୀରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେଉଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ। ଏହା ସହିତ କିଛି ବାୟୁ ଓଡ଼ିଶା ଆଡ଼କୁ ଯିବ, ଯାହା ପାଇଁ କି ଓଡ଼ିଶାରେ ଆଗାମୀ ଦିନରେ ପ୍ରଚୁର ପରିମାଣରେ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଦେଖିବାର କଥା ଏହି ଅପଡେଟ୍ କେତେ ସତ ହେଉଛି। ତେବେ ଆପଣ ଚ୍ୟାନେଲ ସହିତ ପ୍ରତିଦିନ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।